ଧନ୍ୟବାଦ ପିଲାମାନେ, ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଆମେ ସେଇ ପୁରୁଣା ପାଠ ବିଷୟରେ ଆଜି ଆଲୋଚନା କରିବା, ଯାହାକି କୃଦନ୍ତ ବିଷୟରେ ଆଗରୁ ଆମେ କିଛି ଆଲୋଚନା କରିଛେ। ଏମିତି ତବତୁ ତ୍ୱାଚ୍ ଲ୍ୟପ୍ ଅସମାପିକା କ୍ରିୟାରେ କେମିତି ହେଉଥିଲା, ଶତ୍ରୁ ସାନଚ ଆନା ଆଉ ମାନ କେମିତି ବ୍ୟବହାର ହେଉଥିଲା, ଏ ବିଷୟରେ ଯାଇଛି। ଆମେ କିଛି ବାଟ ଆଗେଇ ପାରିଛେ, ଯାହାକି ତମେମାନେ ଅବଗତ ହେଇଛ। କେଉଁ କୃତ ପ୍ରତ୍ୟୟରେ କ'ଣ ରହେ ସେ ବିଷୟରେ ମଧ୍ୟ ତମକୁ କୁହାଯାଇଛି। ଆଉ କେତୋଟି ବାକି ରହିଯାଇଛି ସେ ବିଷୟରେ ଆଜି ଟିକେ ଆଲୋଚନା କରିଦେଲା ପରେ ତମେ ତାର ପ୍ରଶ୍ନ ଉତ୍ତର ପାଇଁ ପ୍ରସ୍ତୁତ ରହିବ। ଆଜି ଆମେ ତବ୍ୟ ଆଉ ଅନ୍ୟ ଏଇ ଦୁଇଟା ପ୍ରତ୍ୟୟକୁ ବ୍ୟବହାର କରିବା। ଏଇ ଦୁଇଟା ପ୍ରତ୍ୟୟକୁ ଆମେ କୃତ୍ୟ ପ୍ରତ୍ୟୟ ବୋଲି କହୁ। କୃତ୍ୟ ପ୍ରତ୍ୟୟ। ଇଏ ଧାତୁ ସହିତ କୃତ୍ୟ ପ୍ରତ୍ୟୟ ମିଶିକି ମଧ୍ୟ କୃଦନ୍ତ ହୁଅନ୍ତି, ଆକୁ ମନେ ରଖିବା। ଏ ଯେଉଁ ଧାତୁ ସହିତ କୃତ୍ୟ ପ୍ରତ୍ୟୟ ବା ତବ୍ୟ ଅନ୍ୟ ମିଶିଲା ପରେ ଯେଉଁ ପଦ ନିର୍ଗତ ହୁଏ ତାର ଦୁଇଟା ବିଶେଷତ୍ୱ ଅଛି। ଗୋଟେ ବିଶେଷଣ ପଦ ହେଇପାରିବ ବେଳେବେଳେ, ଆଉ ବେଳେବେଳେ ସମାପିକା କ୍ରିୟା ରୂପେ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। ତେଣୁ ଦୁଇଟା କଥା ମନେ ରଖିବ। କୃତ୍ୟ ପ୍ରତ୍ୟୟ ବ୍ୟବହାର ହେଲେ କୃଦନ୍ତଟି ସମାପିକା କ୍ରିୟାକୁ ବୁଝେଇବ ଏବଂ ବିଶେଷଣ ପଦକୁ ମଧ୍ୟ ବୁଝେଇବ। ପ୍ରାୟତଃ କୃତ୍ୟ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ କର୍ମବାଚ୍ୟରେ ବ୍ୟବହୃତ ହୁଅନ୍ତି। ବିଶେଷ କରି କର୍ମବାଚ୍ୟରେ ପ୍ରାୟତଃ ବ୍ୟବହୃତ ହୁଅନ୍ତି। କର୍ମର ଲିଙ୍ଗ ବିଭକ୍ତି ଏ ଅନୁସାରେ ସେ ଲିଙ୍ଗ ବିଭକ୍ତି ବଚନକୁ ସେ ଅନୁସରଣ କରିବ। କେମିତି କରିବ ଆମେ ଆଗକୁ ସେ ବିଷୟରେ ଆଲୋଚନା କରିବା। ତମେ ଖାଲି ମନେ ରଖ ଯେ କୃତ୍ୟ ପ୍ରତ୍ୟୟାନ୍ତ ପଦ ବିଶେଷଣ ଏବଂ ସମାପିକା କ୍ରିୟା ହେବ। ଇଏ ଗଲା ପ୍ରଥମ କଥା। କୃତ୍ୟ ପ୍ରତ୍ୟୟାନ୍ତ ପଦ କର୍ମବାଚ୍ୟରେ ପ୍ରାୟତଃ କର୍ତ୍ତୃବାଚ୍ୟରେ ବ୍ୟବହାର ହୁଏ ନାହିଁ। କର୍ମବାଚ୍ୟ, ଭାବବାଚ୍ୟ ଏଇଭଳି ଭାବରେ ସେ ବ୍ୟବହାର ହେବ। ଆଉ ଭାବବାଚ୍ୟରେ ଯେତେବେଳେ ବ୍ୟବହାର ହେବ ସେଟା ସେତେବେଳେ କ୍ଲିବଲିଙ୍ଗରେ ରହିବ। କ୍ଲିବଲିଙ୍ଗର ପ୍ରଥମା ବିଭକ୍ତିର ରୂପ ଯାହା, ଯେମିତି ଫଳ ଶବ୍ଦର ଫଳଂ, ଫଳଂ ଫଳେ ଫଳାନି, ଫଳଂ ପତ୍ରଂ, ଏଇଭଳିଆ ଭାବରେ ବ୍ୟବହାର ହେବ। ଆଉ କର୍ମବାଚ୍ୟରେ ଯେତେବେଳେ ହେବ ତାର ଲିଙ୍ଗ ବିଭକ୍ତି ବଚନ ଇତ୍ୟାଦିରେ ଉଚିତ ସମ୍ଭାବନା ଭବିଷ୍ୟତ କାଳକୁ ପ୍ରାୟତଃ ବୁଝେଇବ। ଉଚିତ ସମ୍ଭାବନା ଅର୍ଥରେ ଏହା ବ୍ୟବହାର ହୁଏ। ଏତିକି ଗଲା ତା ବିଷୟରେ ଜାଣିବା କଥା। ଯେମିତି ତବ୍ୟ ଅନ୍ୟ ଆମେ କହୁଥିଲେ ଇଏ ଅସମାପିକା କ୍ରିୟା ଅର୍ଥରେ ବ୍ୟବହାର ହେବ। ଯଦି ଧାତୁ ସହିତ ଉପସର୍ଗ ଲାଗିବ ଯେମିତି ଲ୍ୟ ପ୍ରତ୍ୟୟ ବ୍ୟବହାର ହେବ, ବିନା ଉପସର୍ଗରେ ତ୍ୱାଚ୍ ପ୍ରତ୍ୟୟ ହେବ। ଯେମିତି ନୀତି ଟିକେ ଟିକେ ବା ନିୟମ କିଛି କିଛି ଅଛି, ସେଇ ନିୟମରେ କୃତ୍ୟ ପ୍ରତ୍ୟୟ ତବ୍ୟ ଅନ୍ୟକୁ ଆମେ କୃତ୍ୟ ପ୍ରତ୍ୟୟ କହିବା, ପ୍ରଥମ କଥା। ଏବଂ କୃତ୍ୟ ଧାତୁ କୃତ୍ୟ ପ୍ରତ୍ୟୟ ମିଶିଲେ କୃଦନ୍ତ ହେବ, ଦ୍ୱିତୀୟ କଥା। ଏବଂ ଏଥିରୁ ଯେଉଁ ପଦ କୃଦନ୍ତ ପଦଟି ନିର୍ଗତ ହେବ ତା ବିଶେଷଣ ହେବ ଏବଂ ସମାପିକା କ୍ରିୟା ହେବ, ଇଏ ହେଲା ତୃତୀୟ କଥା। ଏବଂ ତବ୍ୟ ଅନ୍ୟ ପ୍ରତ୍ୟୟ ପ୍ରାୟତଃ କର୍ମବାଚ୍ୟ ଓ ଭାବବାଚ୍ୟରେ ବ୍ୟବହାର ହେବ। କର୍ମବାଚ୍ୟର ଲିଙ୍ଗ ବଚନ ଅନୁସାରେ ସେ ତାକୁ ଅନୁସରଣ କରିବ ଏବଂ ଭାବବାଚ୍ୟରେ ସେ କେବଳ କ୍ଲିବଲିଙ୍ଗ ପଦ ହେବ ଏବଂ କ୍ଲିବଲିଙ୍ଗର ପ୍ରଥମା ବିଭକ୍ତି ବା ଏକ ବଚନର ରୂପକୁ ସେ ରଖିବ। ଏତିକି କଥା। ତାହେଲେ ଯେତେବେଳେ ତବ୍ୟ ଯେଉଁଥିରେ ଲାଗିଥିବ ଦେଖିବ ତା ଶେଷରେ ସେଇ ତବ୍ୟ ରହିବ ଏବଂ ଅନ୍ୟ ପ୍ରତ୍ୟୟ ଯେଉଁଠି ଲାଗିଥିବ ଶେଷରେ ସେଇ ଅନ୍ୟ ବି ଉଚ୍ଚାରଣ ହେଉଥିବ। ତେଣୁ ଚିହ୍ନିବା ପାଇଁ ଭିଡ଼ ହେବ ନାହିଁ। କେତେଟା ଉଦାହରଣ ମୁଁ ଲେଖିଦେଇଛି, ତମେ ଟିକେ ନଜର କରିନିଅ। ଗନ୍ତବ୍ୟ ଧାତୁ ହେଲା ଗମ। ଯଦି ଏଥିରେ ଆମେ ତବ୍ୟ ଯୋଗ କରିବା, କୃତ୍ୟ ପ୍ରତ୍ୟୟ ତବ୍ୟ, ତାହେଲେ ହେବ ଗନ୍ତବ୍ୟ। ଯଦି ଗମରେ ଆମେ ଅନ୍ୟ ବ୍ୟବହାର କରିବା ତାହେଲେ ହେଇଯିବ ଗମନୀୟ। ସରିଲା, ଆଉ କିଛି ନାହିଁ। ସେମିତି ଦୃଶ୍ ଧାତୁ ହେଲା ଦୃଶ୍। ଦୃଶରେ ଯଦି ତବ୍ୟ ପ୍ରତ୍ୟୟ ବ୍ୟବହାର କରିବା ହେଇଯିବ ଦ୍ରଷ୍ଟବ୍ୟ।
ଏବଂ ଯଦି ଅନ୍ୟ ପ୍ରତ୍ୟୟ ବ୍ୟବହାର କରିବା, ହେଇଯିବ ଦର୍ଶନୀୟ। ଧାତୁ ହେଲା ନି। ନି ଧାତୁରେ ଯଦି ତବ୍ୟ, ନେତବ୍ୟ ଏବଂ ଅନ୍ୟ ହେଲେ ନୟନୀୟ। ସେମିତି ଧାତୁ ହେଲା କୃ। କୃ ଧାତୁରେ ଯଦି ଆମେ ତବ୍ୟ ପ୍ରତ୍ୟୟ କରିବା, କର୍ତ୍ତବ୍ୟ ହେଇଯିବ ଏବଂ ଯଦି ଅନ୍ୟ ପ୍ରତ୍ୟୟ କରିବା, କରଣୀୟ ହେଇଯିବ ବା କରଣୀୟ ଯେଉଁଟାକୁ ଆମେ କହୁଛେ। ସେମିତି ଧାତୁ ହେଲା ପା, ପିଇବା ଅର୍ଥରେ ପାତବ୍ୟ, ପାନୀୟ। ପା ଅନ୍ୟ ପାନୀୟ, ପା ତବ୍ୟ ପାତବ୍ୟ। ଠିକ ସେମିତି ଦା ଧାତୁ ଦାତବ୍ୟ ଦାନୀୟ, ବୁଧ ଧାତୁ ବୋଧବ୍ୟ ବୋଧନୀୟ, ଖା ଧାତୁ ଖାଦିତବ୍ୟ ଖାଦନୀୟ, ପଠ ଧାତୁ ପଠିତବ୍ୟ ପଠନୀୟ, ହସ ଧାତୁ ହସିତବ୍ୟ ହସନୀୟ, ସେବ ଧାତୁ ସେବିତବ୍ୟ ସେବନୀୟ। ଏମିତି ଅନେକ ଧାତୁର ରୂପ ସମାନ ହେବ। ତେଣୁ ଅନ୍ୟ ପ୍ରତ୍ୟୟ ଏବଂ ତବ୍ୟ ପ୍ରତ୍ୟୟ ଯେଉଁଠି ଲାଗିଥିବ, ତମ ପାଇଁ କିଛି କଷ୍ଟ ନାହିଁ। ତମେ ଖାଲି ବୁଝିବା କଥା ଯେ ଏହା ଭାବବାଚ୍ୟ ଯେତେବେଳେ ତମେ କରିବ, ବାଚ୍ୟ ପରିବର୍ତ୍ତନ ତମର ଆଗକୁ ଅଛି, ତମେ ଜାଣିବ, ସେତେବେଳେ ଦେଖିବ ଏଇ ତବ୍ୟ କେମିତି ବ୍ୟବହାର ହେଉଛି, ଅନ୍ୟ କେମିତି ବ୍ୟବହାର ହେଉଛି। ଏତିକି ହେଲା କଥା। ଇଏ ଗଲା ତବ୍ୟ ଏବଂ ଅନ୍ୟ ବିଷୟରେ କଥା। ଆଉ ଗୋଟେ ହେଉଛି ଲୁଟ୍ ଘାୟ। ଏଇ ଦୁଇଟା ପ୍ରତ୍ୟୟ ତମର ଆଉ ରହିଛି, ଏଇ ଦୁଇଟାକୁ ଟିକେ ନଜର କରିନିଅ। ଲୁଟ୍ ପ୍ରତ୍ୟୟ ଆଉ ଟିକେ ନୋଟ୍ କରିନିଅ। ଭାବ ଅର୍ଥରେ, ବାକ୍ୟରେ ଭାବ ଅର୍ଥରେ ଲୁଟ୍ ପ୍ରତ୍ୟୟ ବ୍ୟବହାର କରାଯାଏ। ଆଉ ଲୁଟ୍ ପ୍ରତ୍ୟୟାନ୍ତ ପଦ ଗୁଡ଼ିକ ସବୁଗୁଡ଼ାକ ବିଶେଷ୍ୟ ବା କ୍ଲିବଲିଙ୍ଗ ହେବେ। ଲୁଟ୍ ପ୍ରତ୍ୟୟାନ୍ତ ଏରା ଭାବ ଅର୍ଥରେ। ଆଗ ଲୁଟ୍ ବିଷୟରେ ଆଲୋଚନା କରିବା, ତାପରେ ଘୟ ପ୍ରତ୍ୟୟକୁ ଆମେ ଯିବା। ଯେମିତି ଗମ ଧାତୁ ଗୋଟେ ଆମେ କହୁଛେ, ଲ୍ୟୁଟ ହେଲେ ଗମନମ। ତେଣୁ କ'ଣ ଦେଖିଲ? ନମ୍ ଶେଷରେ ଉଚ୍ଚାରଣ ହେଉଛି। ତେଣୁ ଲ୍ୟୁଟ ଶେଷରେ ତମେ ଜାଣିବ ଯେ ଧାତୁ କୃଦନ୍ତରେ ନମ୍ ରହିଥିବ, ଆଉ ତମ ପାଇଁ କିଛି କଷ୍ଟ ହବନି। ସେମିତି ଦୃଶ ଧାତୁ ହେଲେ ଦେଖିବା, ଲ୍ୟୁଟ ପ୍ରତ୍ୟୟ ଲାଗିଗଲେ ଦର୍ଶନମ ହେଇଯିବ। ସେମିତି ସି ଧାତୁ ଶୟନ କରିବା, ଲ୍ୟୁଟ ପ୍ରତ୍ୟୟ ଲାଗିଗଲେ ଶୟନମ ହେଇଯିବ। ଦିବା ଶୟନಂ କ୍ଷତିକରಂ, ଦିବା ଶୟନಂ କ୍ଷତିକରಂ, କ୍ଷତିକାରକ ଅଟେ। କ'ଣ ନା ଦିବା ଶୟନಂ, ଦିନରେ ଶୟନ କରିବା। ଶୟନಂ ମାନେ ଏଠି ଆଉ କ୍ରିୟା ନୁହେଁ, ଆକୁ ଆମେ ବୁଝିବା ନା, ଆକୁ ବିଶେଷ୍ୟ ପଦ, କ୍ରିୟାବାଚକ ବିଶେଷ୍ୟ ବୋଲି ତାକୁ ଗ୍ରହଣ କରିପାରିବା। ସେମିତି ରାମସ୍ୟ ଗମନଂ ସୁନ୍ଦରଂ, ସେ ତମେ ଉଦାହରଣ ଜାଣିବା ଆଗକୁ ବହୁତ କଥା, ଖାଲି ତମେ ମନେ ରଖିନିଅ ଯେ ଏହା ବିଶେଷ୍ୟ ଆଉ କ୍ଲିବଲିଙ୍ଗ ଭାବରେ ପ୍ରାୟତଃ ବ୍ୟବହାର ହେଉଛି। ଭୁଜୁ ଭୋଜନଂ, ସ୍ମୃ ସ୍ମରଣଂ, ଏଇସବୁ ହେଇପାରିବ। ପଠ ପଠନଂ, ଦା ଦାନଂ, ପା ପାନଂ, ପା ପାନ କରିବା, ପା ପାନଂ, ଦା ଦାନଂ। ଦେଖ, ସବୁଥିରେ ନମ୍ର ଉଚ୍ଚାରଣ, ନମ୍ ବା ନମ୍ର ଉଚ୍ଚାରଣ ହେଉଛି। ଶୟନಂ, ଦର୍ଶନಂ, ଗମନಂ, ସୁନ୍ଦରಂ, ଗମନಂ, ଦାନଂ, ପାନଂ, ଇଏ ସବୁ ଲ୍ୟୁଟ୍ ପ୍ରତ୍ୟୟ ଯେଉଁଥିରେ ଥବ, ତମେ ଜାଣିବ ତା ଶେଷରେ ନମ୍ ଉଚ୍ଚାରଣ ହେଉଥିବ। ଏଥିରେ ଆଉ ତମ ପାଇଁ କିଛି ଅସୁବିଧା ନାହିଁ। ଅତି ସହଜ କୃଦନ୍ତ ଏଇଟା। ତେଣୁ ତମ ପାଇଁ ଆଉ ଏଥିରେ କିଛି ଭିଡ଼ ବା ଅବୁଝା ରହିବାର ନାହିଁ। ଆଉ ଗୋଟେ ରହିଲା ଘୟ ପ୍ରତ୍ୟୟ। ଇଏ ବି ବାକ୍ୟରେ ଭାବ ଅର୍ଥରେ ଏଇ ଘୟ ପ୍ରତ୍ୟୟ ବ୍ୟବହାର ହେଇଥାଏ। ଆକୁ ତମକୁ ଟିକେ ମନେ ରଖିବାକୁ ପଡ଼ିବ। ଏଠି ଯେଉଁ ପଦ ବା ଯେଉଁ କୃଦନ୍ତଟା ହେବ, ଏଇଟା ବିଶେଷ୍ୟ ପଦ ହେବ।
କି ପଦ ହବ? ବିଶେଷ୍ୟ ପଦ। ଘୟ ପ୍ରତ୍ୟୟରୁ ଯୋଉଟା ବାହାରିବ, ଯୋଉ କୃଦନ୍ତ ଘୟ ପ୍ରତ୍ୟୟ ଲାଗିକି ରହିବ, ସେଥିରେ ଏଟା କ'ଣ ହବ ନା ବିଶେଷ୍ୟ ପଦ ହବ। ଏବଂ ବିଶେଷ୍ୟ ପଦ ପୁଣି ପୁଲ୍ଲିଙ୍ଗରେ ରହିବ। ଏହାର ରୂପ ବାଳକ ଶବ୍ଦ ଭଳିଆ ହେବ। ବାଳକ ଶବ୍ଦ ମାନେ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଭଳିଆ ରହିବ। ତେଣୁ ଚିହ୍ନିବା ପାଇଁ ତମ ପାଇଁ ସହଜ କଥା। ଲ୍ୟୁଟରେ ଯେମିତି ନମ୍ ରହୁଛି, ଗମନଂ, ଦର୍ଶନଂ, ପଠନଂ, ଭବନଂ, ଯେମିତି ଏଇଭଳିଆ ଗୋଟେ ତମର ତମେ ଜାଣିଦେଲ ଯେ ଲ୍ୟୁଟ ପ୍ରତ୍ୟୟରେ। ଆଉ କୃଦନ୍ତଟାକୁ ଯେତେବେଳେ ବ୍ୟୁତ୍ପତ୍ତି କରିବ ତମେ, ସେତେବେଳେ ପ୍ରଶ୍ନ ଆସିବ ଯେ ଦର୍ଶନଂ ବ୍ୟୁତ୍ପତ୍ତି ଲିଖ। ତମେ ଆଖି ବୁଜିକି ଜାଣିବ ଯେ ଏଥିରେ ଲ୍ୟୁଟ ପ୍ରତ୍ୟୟ ଲାଗିଛି। ଗମନଂ ଲ୍ୟୁଟ ପ୍ରତ୍ୟୟ ଲାଗିଛି, ଦର୍ଶନଂ ଲୁଟ ପ୍ରତ୍ୟୟ ଲାଗିଛି, ପଠନଂ ଲୁଟ ପ୍ରତ୍ୟୟ ଲାଗିଛି। ଏ ନିଶ୍ଚିତ ଭାବରେ ଲୁଟ ପ୍ରତ୍ୟୟ, ନିଃସନ୍ଦେହରେ ତାକୁ ତମେ କହିବ। ଧାତୁଟିକି ଚିହ୍ନିକିରି ଯୁକ୍ତ ଚିହ୍ନ ଦେଇ ଲୁଟ ପ୍ରତ୍ୟୟଟି ଖାଲି ଲେଖିନେବ, କାରଣ ତମର ପରୀକ୍ଷା ପାଇଁ ଇଏ ନିଶ୍ଚିତ ଭାବରେ ଏବଂ ତମ ପାଠ୍ୟପୁସ୍ତକରେ ବହୁତ ଗୁଡ଼ିଏ କଥା ମଧ୍ୟ ପଢ଼ିଲା ଭିତରେ ତମେ ଅନୁଭବ କରିବ ଯେ ସେଥିରେ କେମିତି ଲୁଟ ପ୍ରତ୍ୟୟ ରହିଛି। ଆଉ ଘୟ ପ୍ରତ୍ୟୟ ବି ସେଇ ଭାବ ଅର୍ଥରେ ହୁଏ। ଯେଉଁ କୃଦନ୍ତ ନିଷ୍ପନ୍ନ ହୁଏ, ତାହା ବିଶେଷ୍ୟ ପଦ ହେବ, ଆଉ ତାର ରୂପ ହେବ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଯେମିତି ବାଳକ ଶବ୍ଦ, ନର ଶବ୍ଦ, ସୂର୍ଯ୍ୟ ଶବ୍ଦ, ଦେବ ଶବ୍ଦ, ଏଇଭଳିଆ ହେବ। ତେଣୁ ଏଥିରେ ମଧ୍ୟ ତମେ ଆଉ କିଛି ବଣା ହେବାର ନାହିଁ। ଯେମିତି ଏଥିରେ ଶେଷରେ ଦେଖିବ, ଯେଉଁ ଧାତୁଟି ଦେଖିବ ସେଥିରେ ଖାଲି ଯେମିତି ବାଳକ ଶବ୍ଦ, ବାଳକ ଯେମିତି ବିସର୍ଗ ଯୁକ୍ତ ହେଇକି ରହିବ, ଏଥିରେ ମଧ୍ୟ ଠିକ୍ ସେଇଭଳି ଭାବରେ ରହିବ ତମର। ଯେମିତି ପଠ ଧାତୁ, ପଠ, ଘୟ ପ୍ରତ୍ୟୟ ଯଦି ଲାଗିଯିବ ପାଠ, ଖାଲି ବିସର୍ଗ ଲଗେଇଦେବ, ଆଉ କିଛି ତମର ଏଥିରେ ନାହିଁ। ପଚ ଧାତୁ, ପଚ, ରାନ୍ଧିବା ଯୋଉଟା, ପଚ, ଘୟ, ପାକହ, ପାକ ଅକାରାନ୍ତ, ପାଠ ଅକାରାନ୍ତ। ଠିକ ସେମିତି ଆଚାର, ଆ ଉପସର୍ଗ ଚର ଧାତୁ, ଘୟ ପ୍ରତ୍ୟୟ ହେଇଗଲେ ଆଚାର। ସେମିତି ବିଦ ଧାତୁ ବେଦ, ହନ ଧାତୁ, ହନ ଧାତୁ, ଘୟ ସେମାନେ ହତ କରିବନି, ଘାତ, ଘାତ। ସେମିତି ଭୁଜ ଧାତୁ ଭୁଜ, ଭୋଗ, ଭୋଗ, ଘୟ ପ୍ରତ୍ୟୟ ଲାଗିଗଲେ କ'ଣ ହେଇଯିବ? ଭୋଗ ହେଇଯିବ। ତେଣୁ ଖାଲି ଶେଷରେ ବିସର୍ଗଟି ରହୁଛି। ଆଉ କେତେକ ଉଦାହରଣ ଦେଇଛି। ରୁଜ ଧାତୁ ରୁଜ, ରୁଜ, ରୁଜ ଯୁକ୍ତକ ଘୟ ସମାନେ ରୋଗ। ଆଉ ତମେ ଦେଖିବ ଯେଉଁଥିରେ କେବଳ ଏମିତି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଭଳିଆ ଉଚ୍ଚାରିତ ହେଇକିରି ବିସର୍ଗ ଲାଗିବ, ତମେ ଆଖି ବୁଜି ତାକୁ ରଙ୍ଗ, ରନଜ ଯୁକ୍ତକ ଘୟ, ରନଜ ଯୁକ୍ତକ ଘୟ ସମାନେ ରଙ୍ଗ। ରଙ୍ଗ ଅକାରାନ୍ତ, ରୋଗ ଅକାରାନ୍ତ, ଘାତ ଅକାରାନ୍ତ, ଆଚାର ଅକାରାନ୍ତ, ପାକ ଅକାରାନ୍ତ, ପାଠକ ବା ପାଠ ଅକାରାନ୍ତ। ତେଣୁ ଏଇଭଳି ତମର ରଞ୍ଜ ଯୁକ୍ତକ ଘୟ ସମାନେ ରାଗ, ରଞ୍ଜ, ରଞ୍ଜ ଘୟ ସମାନେ ରାଗ, ରାଗ ଅକାରାନ୍ତ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିଲେ ଯେ ଲ୍ୟୁଟ ପ୍ରତ୍ୟୟ ଠାରୁ ଘୟ ପ୍ରତ୍ୟୟ ଟିକେ ଭିନ୍ନ। ଲ୍ୟୁଟ ପ୍ରତ୍ୟୟରେ ଶେଷରେ ନମ୍ ଉଚ୍ଚାରଣ ହେବ, ଏହା ବିଶେଷଣ ହେଇପାରିବ ଏବଂ ଆମର କ୍ଳୀବଲିଙ୍ଗ ହେଇପାରୁଛି। କିନ୍ତୁ ଘୟ ପ୍ରତ୍ୟୟଟା ଟିକେ ଅଲଗା, ସେଇ ଭାବ ଅର୍ଥରେ ବାକ୍ୟରେ ବ୍ୟବହାର ହେବ ଏବଂ ଏହା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଭଳି ରହିବ। ଶେଷରେ କେବଳ ଅକାରାନ୍ତ ଉଚ୍ଚାରଣ କରି ବିସର୍ଗଟି ଆମେ ଦେଖିବା, ଯେଉଁ କୃଦନ୍ତରେ ଥବ ଆମେ ତାକୁ ନିଃସନ୍ଦେହରେ କ'ଣ କହିପାରିବା? ସ୍ନେହ, ସ୍ନେହି ଯୁକ୍ତକ ଘୟ ସ୍ନେହ।
ତେଣୁ ଆଉ ଅନେକ ଉଦାହରଣ ତମ ବହିରେ ଦେଇଛି, ତମେ ତାକୁ ଟିକେ ଧ୍ୟାନରେ ଦେଖିନେବ। ଏଥିସହିତ ତମର କୃଦନ୍ତ ଅଧ୍ୟାୟ ବୋଧେ ସରିଯାଇଛି। ଆଶା କରିବି ତମେମାନେ ଟିକେ ବହି ସହିତ ଯୋଗାଯୋଗ ରଖିବ। ଆଉ ଯେଉଁଗୁଡ଼ିକ ତମ ପାଇଁ କ୍ଲିଷ୍ଟ ହେବ, ୟାର କିଛି ଦେଇଛି ଅଭ୍ୟାସ ପାଇଁ, ବହିର ଶେଷରେ କିଛି ଅଭ୍ୟାସ କରିବା ପାଇଁ ତମକୁ ଦେଇଛି। ତମେ ଦେଖିବ, ଯେଉଁଟା ସୂତ୍ର ଅନୁସାରେ ପଡ଼ୁଛି ତମେ ତାକୁ ନିଃସନ୍ଦେହରେ ଲେଖିବ। ଯେଉଁଥିରେ ସନ୍ଦେହ ରହିବ ସେ ବିଷୟରେ ପୁଣି ଥରେ ଆମେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଏଥିସହିତ ତମର କୃଦନ୍ତ ଅଧ୍ୟାୟ ପରିସମାପ୍ତ। ଆଶା କରେ କୃଦନ୍ତ ତମ ପାଇଁ ବୋଧଗମ୍ୟ ହେଇଥିବ। ଯଦି ବା କାହାର କିଛି ସନ୍ଦେହ ଅଛି, ସେମାନେ ଆସନ୍ତା ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇ ଆସି ପଚାରିଲେ ଆମେ ଆସନ୍ତା ଶ୍ରେଣୀରେ ସେ ସନ୍ଦେହ ବା ସେ କ୍ଲିଷ୍ଟ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।